ବୃହତ ସ୍ୱାର୍ଥ ରଖି ବାଲେଶ୍ୱରବାସୀଙ୍କୁ ଦେଖାଇଥିବା ସ୍ୱପ୍ନ ଏବେ ଭାଙ୍ଗିବାକୁ ଯାଉଛି, ଯାହାକୁ ବିରୋଧ କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣାରେ ବସିଛନ୍ତି ଲୋକମାନେ।
ବାଲେଶ୍ୱରର ଯେଉଁ ସିଭିଲ ସୋସାଇଟି କର୍ମକର୍ତ୍ତାଗଣ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ଆସିଥିବା କର୍ମକର୍ତ୍ତାଗଣ
କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣଙ୍କ ପାଖରେ ସେ ଚିତ୍ର ପହଞ୍ଚାଇବେ, କିଭଳି ଭାବରେ ଧାରଣାରେ ବର୍ତ୍ତମାନ ବସିଛନ୍ତି ସିଭିଲ ସୋସାଇଟି ଏବଂ ଅନ୍ୟାନ୍ୟ ଗଣ ସଂଗଠନ ପକ୍ଷରୁ ଏ ଧାରଣା ରହିଛି।
ଏବଂ ଏଇ ଯେଉଁ ମହତ ଉଦ୍ଦେଶ୍ୟ ନେଇ ଆଜି ଆନ୍ଦୋଳନ ଏଠି କରାଯାଉଛି ବା ଯେଉଁ ପ୍ରତିବାଦ ସଭା କରାଯାଉଛି, ଏଥିରେ ରେମୁଣା ଅଞ୍ଚଳରେ ବସବାସ କରୁଥିବା ଯେଉଁ ଲୋକମାନେ ଆସିଛନ୍ତି, ପ୍ରତିନିଧି ଆସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
କିଭଳି ଭାବରେ ବାଲେଶ୍ୱରବାସୀଙ୍କୁ ଦେଖାଯାଇଥିଲା ସେ ସ୍ୱପ୍ନ 2010 ମସିହାରେ, ଯାହା ମୁଖ୍ୟମନ୍ତ୍ରୀ ନିଜେ ଶିଳାନ୍ୟାସ କରିଥିଲେ ଏବଂ ଆଜି ତାହା ଫସର ଫାଟିବାକୁ ଯାଉଛି। ଜମି ବିକ୍ରି ନେଇ ଗୁରୁତର ଅଭିଯୋଗ ମଧ୍ୟ ଆଣୁଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଏ ଅଭିଯୋଗ ଏବଂ ଏ ଅଭିଯୋଗ ବାବଦରେ କ'ଣ କହିବେ, ଧାରଣା ବାବଦରେ କ'ଣ?
ଏବଂ ମୁଁ ଖାଲି ସଂକ୍ଷେପରେ ଏତିକି କଥା କହିବି ଯେ 2010 ମସିହାରେ ଯେତେବେଳେ ଏ ବସଷ୍ଟାଣ୍ଡଟି ଉଦ୍ଘାଟନ ହେଲା, ସେତେବେଳେ ମୁଁ ଜଳେଶ୍ୱର ଡିଏସ୍ପି ଥିଲି ଏବଂ ସେଇ ଉଦ୍ଘାଟନ ସ୍ଥଳରେ ମୋର ମଧ୍ୟ ଛୁଟି ପଡ଼ିଥିଲା।
ଧାରଣା ବାବଦରେ ଯେଟାକି ସରକାର ଆମକୁ ଦେଲେ ସୁବିଧା ପାଇଁ ବସଷ୍ଟାଣ୍ଡ ହେବା ପାଇଁ, ତାକୁ ପୁଣି ଏ କଲେକ୍ଟର କିଏ ସେ ତାକୁ ବିକ୍ରି କରିବା ପାଇଁ? ମନ୍ତ୍ରୀ ତ ଅର୍ଡ଼ର ଦେଲେ ବସଷ୍ଟାଣ୍ଡଟା ହେବ ଲୋକଙ୍କର ଚଳାଚଳ କରିବା ପାଇଁ ସୁବିଧା ପାଇଁ, ସେ ବାଲେଶ୍ୱରବାସୀ ଏବଂ ଅନ୍ୟାନ୍ୟ ଲୋକ ଯାତାୟାତ କରିବା ପାଇଁ ସୁବିଧାଟା ଦେଲେ।
ସମୟ ଚକ୍ରରେ ମୁଁ ବାଲେଶ୍ୱର ବଦଳି ହେଇ ଓଡ଼ିଶାର ବିଭିନ୍ନ ଜାଗାରେ ବୁଲି ବୁଲି ପୁଣି ଯେତେବେଳେ ସେ ଗଣେଶପୁର ରିଟାୟାର୍ଡ ହେଲା ପରେ ଗଣେଶ୍ୱରପୁରରେ ଘରେ ପଡ଼ିଲି, ବସଷ୍ଟାଣ୍ଡର ରୂପରେଖ ଯାହା ଥିଲା ସେଇଆ ଅଛି।
ତାକୁ ଚେଞ୍ଜ କରିକି ଏ କଲେକ୍ଟର କ'ଣ ମନେ ମନେ ଭାବୁଛି ନା ବାଲେଶ୍ୱରର ଲୋକ କେହି ନାହାନ୍ତି, ମୁଁ ଯାହା କହିବି, ଏ କଥାଟା ଏ କଲେକ୍ଟର ଭାବୁଛି।
ତା ପରବର୍ତ୍ତୀ ସମୟରେ 3-4 ଫୁଟର କାନ୍ଥ ଉଠିଲା। ଆଶା ମନରେ ଆସିଲା ଯେ ଏଠି ଗୋଟେ ବସଷ୍ଟାଣ୍ଡ ଯେଉଁଟା ମୁଖ୍ୟମନ୍ତ୍ରୀ କହିକି ଯାଇଥିଲେ, ହୁଏତ 12-13 ବର୍ଷ ପରେ ସାକାର ହେବାକୁ ଯାଉଛି।
ଏ କଲେକ୍ଟରକୁ ସାଙ୍ଗେ ସାଙ୍ଗେ ଏଠି ବିଦା କରିବା ନିହାତି ଆବଶ୍ୟକ ବାଲେଶ୍ୱରବାସୀଙ୍କର।
ଆପଣ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲେ, ବହୁତ ଥର ତ ଏ ଦାବିକି ନେଇକି ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ଆପଣ ଯାଇଥିବେ, ଉତ୍ତର କିଛି ମିଳିପାରି?
ସମୟର ଚକ୍ର ଅନୁସାରେ ଯାହା ମନୋଜ ଭାଇ କହୁଥିଲେ ଯେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଗୋଟେ ପ୍ରୋଜେକ୍ଟର ହେଇସାରିଲା ପରେ କେବଳ ଫାଇନାନ୍ସିଆଲ ଆପ୍ରୁଭାଲ ବାକି ରହେ।
ନା, ସେ ସବୁ କଲେକ୍ଟର ଭାବୁଛନ୍ତି ବାଲେଶ୍ୱର ସବୁ ଭୂତ ଅଛନ୍ତି, କିଛି ଜାଣନ୍ତି ନାହିଁ। ଯିଏ କଲେକ୍ଟର ଆସନ୍ତୁ ନା କାହିଁକି, ଗଲା ମାତ୍ରେ ଏ ଟୋକା ବି କହିଛି ମୋତେ ଥରକୁ ଦୁଇଥର ପୁଣି ଆସିଲ ନା, ମୁଁ ଆସିବେନି ନା, କ'ଣ ହେଇଛି?
ଫାଇନାନ୍ସିଆଲ ଆପ୍ରୁଭାଲ ହେଇଗଲା ପରେ ପ୍ରୋଜେକ୍ଟ କାମ ଆରମ୍ଭ ହୁଏ, ତା ଟେଣ୍ଡର ପ୍ରୋସେସକୁ ଚାଲିଯାଏ।
ତମେ ଜିଲ୍ଲାପାଳ ହେଲେ ମୁଁ ପୁରା ଜିଲ୍ଲା ବସ୍ତି ବାସିନ୍ଦା ସଂଘର ଇଏ ପ୍ରେସିଡେଣ୍ଟ ଅଛି।
କିନ୍ତୁ ସବୁ ପ୍ରୋସେସ କମ୍ପ୍ଲିଟ୍ ହେଲା ପରେ ଏତେ ଦିନ ଧରିକି ପ୍ରୋଜେକ୍ଟ ନ ହେବା
ଆଗକୁ ଏ ଲଢ଼େଇ ଜାରି ରହିବ
ହଁ, କିଛି ନାହିଁ, ଯେ ପର୍ଯ୍ୟନ୍ତ ଯେ ବସଷ୍ଟାଣ୍ଡ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଛାଡ଼ିବାର ନାହିଁ।
ଏବଂ ତାକୁ ସ୍ଥଗିତ କରିକି ରଖାଗଲା, କାହିଁକି ରଖାଗଲା, କୋଉ ଜାଗାରେ ତାକୁ ଅଟକାଗଲା, ଏଇଟା ଗୋଟେ ସବୁଠୁ ଗୋଟେ ସନ୍ଦେହଜନକ ଘଟଣା।
ବରଂ କଲେକ୍ଟର ଏଠୁ ପଛେ ବିଦା ହେବ, କିନ୍ତୁ ଆମେ ଛାଡ଼ିବୁ ନାହିଁ ଗୋଟେ ଟିପ।
ନିଶ୍ଚିତ ଭାବରେ। ଇଏ ଥିଲେ ସେଇ ଚର୍ଚ୍ଚିତ ଚେହେରା, ଯିଏକି ଉପନିର୍ବାଚନ ସମୟରେ ବେଶ ଦମଦାର ସହ ଲଢ଼େଇରେ ଲାଗିଥିଲେ।
ପରବର୍ତ୍ତୀ ସମୟରେ ଯାହା ଆମେ ତଥ୍ୟ ମନୋଜ ଭାଇକୁ ରଖୁଥିଲେ ଯେ କେବଳ କମର୍ସିଆଲ ବିଲ୍ଡିଂର ଆପ୍ରୁଭାଲ ଆସିଲା, ଆଉ ରେଷ୍ଟ ବସଷ୍ଟାଣ୍ଡର କୌଣସି ରୂପରେଖ ତା ଦେହରେ ନାହିଁ।
ଉପନିର୍ବାଚନର ବିଧାୟକ ପ୍ରାର୍ଥୀ ଭାବରେ ବେଣୁଧର ବାରିକ ଯାହା ଆଲୋଚନା କରୁଥିଲେ। ଆଜ୍ଞା, କେମିତି କ'ଣ ଆପଣ ବିରୋଧ କରୁଛନ୍ତି? ଏ ଆନ୍ଦୋଳନ କେମିତି ଆଗକୁ ବି ଜାରି ରହିବ?
ଆମେ ସେ ଅଞ୍ଚଳବାସୀ ଯେଉଁମାନେ ରେମୁଣା ଅଞ୍ଚଳରେ ରହୁଛୁ, ଆମର ଗୋଟେ ସେ ବସଷ୍ଟାଣ୍ଡକୁ ନେଇକି ସ୍ୱପ୍ନ ଅଛି।
ଆମର 2010 ମସିହାରେ ଆମର ମୁଖ୍ୟମନ୍ତ୍ରୀ ସେଟାକୁ ଗଣେଶ୍ୱରପୁର ଗୋଟେ ବସଷ୍ଟାଣ୍ଡ ଆକାର ପାଇଁ ଠିକ୍ କରିଥିଲେ, ଶୁଭ ଦେଇଥିଲେ, କିନ୍ତୁ ଅଦ୍ୟାବଧି କିଛି ହେଇପାରୁନି।
ବାଲେଶ୍ୱର ଯେତେବେଳେ ବଢ଼ୁଛି, ଆଗାମୀ ଦିନରେ ବାଲେଶ୍ୱର ମ୍ୟୁନିସିପାଲିଟି, ରେମୁଣା ଏନ୍ଏସି ଏବଂ ତାର ପାଖପାଖ ଅଞ୍ଚଳକୁ ନେଇକି ଏହା ଗୋଟେ କର୍ପୋରେସନର ସ୍ୱପ୍ନ ଆମେ ଦେଖୁଛୁ ଯେ ବାଲେଶ୍ୱର ଆଜି ନହେଲେ କାଲି ଗୋଟେ କର୍ପୋରେସନ ହେବ ଏବଂ କର୍ପୋରେସନ ହେଲେ ରେଲୱେ ଷ୍ଟେସନର ଯେଉଁ ଫ୍ଲାଏ ଓଭର ବ୍ରିଜ୍ ଅଛି, ଅପରପକ୍ଷରେ ପଶ୍ଚିମ ଦିଗରେ ବାଲେଶ୍ୱର ଯେଉଁ ଅଗ୍ରଗତି ହେଉଛି, ସେଇଟା ଗୋଟେ ନୂଆ ବାଲେଶ୍ୱର, ନବୀ ବାଲେଶ୍ୱର ହିସାବରେ ଛିଡ଼ା ହେବ।
ତା କାରଣ ହେଲା ସେଠି ଗୋଟେ ଦେଖନ୍ତୁ, ବର୍ତ୍ତମାନ କୁରୁଡ଼ା ଗୋଟେ ଶିଳ୍ପାଞ୍ଚଳ, ସମ୍ବଲପୁର ଶିଳ୍ପାଞ୍ଚଳ, ସୋମନାଥପୁର ଶିଳ୍ପାଞ୍ଚଳ, ଗଣେଶ୍ୱରପୁର ଶିଳ୍ପାଞ୍ଚଳ ଗୁଡ଼ିକ ବର୍ତ୍ତମାନ ଶିଳ୍ପ ଗୁଡ଼ାକ ପୁରା ବନ୍ଦ ହେଇଗଲାଣି, ଗମନାଗମନ ପଥ ନାହିଁ। ଏବଂ ନ୍ୟାସନାଲ୍ ହାଇୱେ କଡ଼ରେ ସେପଟେ ଯେଉଁ ଅଛନ୍ତି ଏତେ ମାନେ ଭିଡ଼ ହେଉଛୁ, ପ୍ରତ୍ୟେକ ଦିନ ଶତାଧିକ ବସ୍ ଟ୍ରକ୍ ଗୁଡ଼ାକ ଯାଉଛନ୍ତି ବିଭିନ୍ନ ସ୍ଥାନ, ସେଠି ଆକ୍ସିଡେଣ୍ଟ ମଧ୍ୟ ହେଉଛି। କିନ୍ତୁ ସେଇ ଉପସୃଷ୍ଟି ଆମର ଗଣେଶ୍ୱରପୁରର ତାର ମାନେ ସେଟାକୁ ଉପଲବ୍ଧ କରି ସେଟା କେମିତି ବସଷ୍ଟାଣ୍ଡ ହେବ ସେଥିପାଇଁ ସେଟାକୁ ସେ ବ୍ୟବସ୍ଥା କରିଲେ, ମୁଖ୍ୟମନ୍ତ୍ରୀ ତା ଶୁଭ ଦେଇଥିଲେ।
ଏବଂ ସେଇ ନୂଆ ବାଲେଶ୍ୱର ଯେଉଁ ତିଆରି ହେବ, ତାକୁ ନେଇକି ଯେଉଁ ହାଇୱେ ଏବଂ ହାଇୱେକୁ ଲାଗିକି ଯେଉଁ ବସଷ୍ଟାଣ୍ଡ ରହିଲା, ସେ ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ସ୍ୱପ୍ନ ସୃଷ୍ଟି କରିଛି। କିନ୍ତୁ ଏ ସ୍ୱପ୍ନକୁ କାହିଁକି ହତ୍ୟା କରାଯାଉଛି, ତାହା ହିଁ ଆଲୋଚନାର ବିଷୟ।
ବର୍ତ୍ତମାନ ସବୁ ବିଭିନ୍ନ ସ୍ଥାନରେ ସେଠି ମାନେ ହେଉଛି, ଏତେ ଆକ୍ସିଡେଣ୍ଟ ହେଉଛି, ଗୋଟେ ଟ୍ରାଫିକ୍ ମଧ୍ୟ ସେଠି ନାହିଁ।
ମୁଁ ଯାହା ତଥ୍ୟ ରଖୁଥିଲି, ବୁଝୁଥିଲି ଯେ ଏ
ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଅଶୁଭ ସଂକେତ।
କିନ୍ତୁ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ କଥାଟାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାର୍ ମୁଖ୍ୟମନ୍ତ୍ରୀ କଥାଟାକୁ କଲେକ୍ଟର ବର୍ତ୍ତମାନ ତାକୁ ବନ୍ଦ କରୁଛନ୍ତି।
ବର୍ତ୍ତମାନ ଜିଲ୍ଲାପାଳଙ୍କ ପୂର୍ବରୁ ଯେଉଁ ଜିଲ୍ଲାପାଳ ଥିଲେ, ତାଙ୍କରି ସମୟରେ ପ୍ରୋଜେକ୍ଟର ଏପଟ ସେପଟ କ'ଣ ଟିକେ ହେଲା ଏବଂ ଗୋଟେ ନୂଆ କିଛି ମଡିଫିକେସନର ଚକ୍ରାନ୍ତ ଆରମ୍ଭ ହେଲା।
ତାଙ୍କର ପାୱାର ବେଶୀ ନା ମୁଖ୍ୟମନ୍ତ୍ରୀ ପାୱାର ବେଶୀ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଅଭିଯୋଗ ଆଣୁଛନ୍ତି, ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ଅଶୁଭ ସଂକେତ।
ଯାହା ବି ହଉ, ଏବେ ସମୟ ଅଛି, ଜିଲ୍ଲାପାଳ ଚାହିଁଲେ ଲୋକଙ୍କର ଯେଉଁ ଆବେଗ ଅଛି, ଲୋକଙ୍କର ଯେଉଁ
ବର୍ତ୍ତମାନ ବାଲେଶ୍ୱରବାସୀଙ୍କ ବୃହତ ସ୍ୱାର୍ଥ ଯାହା ଥିଲା ବସଷ୍ଟାଣ୍ଡ ହେବ, ତାହା ତ ବିକ୍ରି ଜମି ଅଭିଯୋଗ ଆଣୁଛନ୍ତି। ଏମିତି ଲଢ଼େଇ ଆଗକୁ ବି ଜାରି ରହିବ?
ହଁ, ଏକ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟର ମୁଖ୍ୟ ଶାସନକର୍ତ୍ତା।
ବ୍ୟଗ୍ରତା ଅଛି, ଲୋକଙ୍କର ଯେଉଁ ଆକାଂକ୍ଷା ଅଛି ସରକାର ପ୍ରତି, ଆପଣ ଜଣେ ସରକାରଙ୍କ ପ୍ରତିନିଧି, ଜିଲ୍ଲାପାଳ 25-26 ଲକ୍ଷ ଲୋକଙ୍କର ପ୍ରତିନିଧି ହିସାବରେ, ସରକାରଙ୍କର ପ୍ରତିନିଧି ହିସାବରେ କାମ କରୁଛନ୍ତି।
ତାଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ଜମିକୁ କିରାଣୀ, କାର୍ପଟଦାର ଏବଂ ଅମଲାତନ୍ତ୍ରମାନେ ଯେଉଁ ବଦମାସି କରିଛନ୍ତି, ଚକ୍ରାନ୍ତ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଜିଲ୍ଲାପାଳ ଯେତେବେଳେ କାମ କରୁଛନ୍ତି, ସେତେବେଳେ କୌଣସି ଦଳୀୟ ନିଷ୍ପତ୍ତି ବା ରାଜନୈତିକ
ଏବଂ ସେ ଜମି କେବଳ ବସଷ୍ଟାଣ୍ଡ ଏବଂ ବସଷ୍ଟାଣ୍ଡର ଆନୁଷଙ୍ଗିକ ପ୍ରକଳ୍ପ ବ୍ୟବହାର ହେବ।
ଯେଉଁ ଚିନ୍ତାଧାରା, ସେଥିରୁ ସେ ନିବୃତ୍ତ ରହିକି କରନ୍ତି ବୋଲି ଆମର ବିଶ୍ୱାସ।
କୌଣସି କମ୍ପାନୀ, ଠିକାଦାର, ଘରୋଇ କମ୍ପାନୀ ପାଇଁ ବ୍ୟବହାର କରିବା ପାଇଁ ଦେବୁ ନାହିଁ।
କାହିଁକି ଆପଣ ଯେତେବେଳେ ପ୍ରଶାସନିକ ସେବାରେ ଆସୁଛନ୍ତି, 8-9 ଲକ୍ଷ ପିଲା ପରୀକ୍ଷା ଦେଲା ପରେ 100-150 ପିଲାକୁ ଆମେ ବାଛୁଛୁ, ଯାହାକୁ ଆମେ IAS ପଦବୀରେ ଅବସ୍ଥାପିତ କରୁଛୁ ଏବଂ ଭାରତର ଭବିଷ୍ୟତ ତାଙ୍କ ହାତରେ ଆମେ ଧରାଉଛୁ।
ନିଶ୍ଚିତ ଭାବରେ ଦେବେ ନାହିଁ, ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ଯେଉଁଥିପାଇଁ ଏବେ ଧାରଣାରେ ବସିଛନ୍ତି ଏବଂ ଆଗକୁ ମଧ୍ୟ ଏ ଲଢ଼େଇ ଜାରି ରହିବ, ଯାହା ପ୍ରତିକ୍ରିୟାରେ ମଧ୍ୟ ରଖୁଥିଲେ। ଆଲୋଚନା ବି କରିବା। ଆଜ୍ଞା, ବୃହତ ସ୍ୱାର୍ଥ ଥିଲା ବାଲେଶ୍ୱରବାସୀଙ୍କର, ଏବେ କୋଉଠି ନା କୋଉଠି ତାହା ସ୍ୱପ୍ନ ସାକାର ହେବାରୁ ବଞ୍ଚିତ ହେଉଛି।
ସେଇ ଚେୟାରରେ ବସିଲା ପରେ ଆପଣଙ୍କର ଯେଉଁ ଚିନ୍ତାଧାରା, ଆପଣଙ୍କର ଯେଉଁ ସ୍ପଷ୍ଟବାଦିତା, ଆପଣଙ୍କର ଯେଉଁ କାମ କରିବାର ଯେଉଁ
ଏ ନେଇ ଆପଣଙ୍କର ଏ ଲଢ଼େଇ ବି ଜାରି ରହିଛି ଏବଂ ଆଗକୁ ବି ରହିବ, କେମିତି କ'ଣ କହିବେ?
ଆପଣ ଯେଉଁ କଥା ପଚାରୁଥିଲେ ଟିକେ ଆଗରୁ,
ପ୍ରବୃତ୍ତି, ଯେଉଁ ଇଚ୍ଛା, ରାଷ୍ଟ୍ର ଗଠନ ପାଇଁ ଯେଉଁ ଚେତନା, ସେଇଟା ହିଁ ଆପଣଙ୍କ ପାଖରେ ରହିବା ଦରକାର।
ଆପଣଙ୍କୁ ସେ ଚିଠିଟା ଆଜ୍ଞା ମୁଁ ଦେଖାଉଛି।
ନହେଲେ ଆପଣଙ୍କ ସୋସାଇଟି ଲୋକଙ୍କର ପ୍ରତିନିଧି ବସେଇବାର କୌଣସି ଆବଶ୍ୟକତା ନାହିଁ।
ଏଇ ଚିଠିଟା ଟିକେ ଦେଖେଇବେ ଆପଣ ଦୟାକରିକି। ଦାଦା ଟିକେ ଧରନ୍ତୁ ନା ଏଇ ଚିଠିଟା, ଆପଣଙ୍କର କ୍ୟାମେରା ମ୍ୟାନକୁ କହିବେ ଏଇ ଚିଠିଟା ଆଜ୍ଞା, ଏଇ ଚିଠିଟା,
ଯେକୌଣସି ଲୋକକୁ 500 ଟଙ୍କା କାମ ନେଇକି ବସେଇଲେ ବି ରହିଯାଏ। ତେଣୁ ମୁଁ ନିବେଦନ ରଖିବି ଜିଲ୍ଲାପାଳଙ୍କ ପାଖରେ ଯେ ଆପଣ ଆକୁ ପ୍ରଶାସନିକ ଭାବରେ ରିକନସିଡର କରନ୍ତୁ।
ଏଇ ଚିଠି ଦେଖୁଛନ୍ତି। ଏ ଚିଠି ଆଜ୍ଞା ଦେଇଛନ୍ତି ବୋର୍ଡ଼ ଅଫ୍ ରେଭିନ୍ୟୁ,
ଯାହା ଜିଲ୍ଲା ପ୍ରଥମରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା, ଯାହା ପାଇଁ ସେ ଡିକ୍ଲେୟାର କରିଛନ୍ତି, board of revenue ତାକୁ approve କରିଛନ୍ତି, ସେଇଟାକୁ ଆପଣ ସାକାର ରୂପ ଦିଅନ୍ତୁ।
ପରିଷ୍କାର ଲେଖିଛନ୍ତି ଏବଂ ଏହା ଦେହରେ ଲେଖିଛନ୍ତି ପାର୍ପାସ୍ ହେଉଛି for construction of bus stand. ଦେଖିଲେ, ମୌଜା ଗଣେଶ୍ୱରପୁର, ଖାତା ନମ୍ବର 1328, ପ୍ଲଟ୍ ନମ୍ବର 1723, ଏରିଆ ହେଉଛି 8 ଏକର, କିସମ ହେଉଛି ଉନ୍ନତ ଯୋଜନା ଯୋଗ୍ୟ ବସଷ୍ଟାଣ୍ଡ ପାଇଁ।
ସେଥିରେ ମୋଟେ ଗଡ଼ବଡ଼ କରନ୍ତୁ ନାହିଁ। ଯଦି ସେଥିରେ କୌଣସି ପ୍ରକାର ଗଡ଼ବଡ଼ କରିବାକୁ ଯିବେ, ତାହେଲେ ସେ ଅଞ୍ଚଳବାସୀ ଆପଣଙ୍କୁ ସେଠି କାମ କରିବାକୁ ଦେବେ ନାହିଁ। ସାଧାରଣ ଲୋକ ନିଜ ପରିବାର ସହିତ ଯାଇକି ଆପଣ କାମ କରିବା ଫଳରେ ସେଠି ଧାରଣା
ପାର୍ପାସ୍ ଦେଖନ୍ତୁ, ଏଠି ଲେଖିଛି ବସଷ୍ଟାଣ୍ଡ ଯେତେବେଳେ, ଏବଂ ଏଠି ଲେଖିଛନ୍ତି ଏଇ ଦୁଇଟା କଲମରେ ଲେଖିଛନ୍ତି ଯେ ବସଷ୍ଟାଣ୍ଡ ବ୍ୟତିରେକେ ଅନ୍ୟ କୌଣସି ପାରପାସରେ ଏ ଜାଗା ବ୍ୟବହାର ହେଇପାରିବ ନାହିଁ।
ଆପଣ ବାଧ୍ୟ ହେବେ ସେତେବେଳେ ଜନତାଙ୍କର କଥା ସମ୍ମାନ ଦେବା ପାଇଁ ମୁଁ ଖାଲି ସୂଚନା ଦେବାକୁ ଚାହୁଁଛି, 10 15 ଦିନ, 15 ଦିନ ହେଇନାହିଁ ବାହାନଗା ଆକ୍ସିଡେଣ୍ଟରେ ଆପଣମାନେ କେତେବେଳେ ପହଞ୍ଚିଲେ?
ତାହେଲେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି, ବର୍ତ୍ତମାନ ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି।
ଘଟଣାର 2 ଘଣ୍ଟା 2.5 ଘଣ୍ଟା ପରେ ଆପଣମାନେ ପହଞ୍ଚିଲେ।
ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା, ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଜାଗାକୁ ବସଷ୍ଟାଣ୍ଡ ଉଦ୍ଦେଶ୍ୟରେ ତାକୁ ବିକ୍ରି କରିଦେବେ ଟାଟାକୁ, ସେଠି ଘର ମାନେ ମଲ୍ଟିପୁଲ୍ ବିଲ୍ଡିଂ କରିକି ଆପାର୍ଟମେଣ୍ଟ କରିକି ଏଠି ଭଡ଼ା ଦେବେ, ବିକ୍ରି କରିବେ, ଏ କଥା କ'ଣ ଆଇନ ଅନୁମୋଦିତ?
ମୁଖ୍ୟମନ୍ତ୍ରୀ ଆପଣଙ୍କ ରାଜ୍ୟରେ ଆସିଲେ 15 ଘଣ୍ଟା ପରେ, ଭାରତର ପ୍ରଧାନମନ୍ତ୍ରୀ ଆସିଲେ 18 ଘଣ୍ଟା ପରେ। କିନ୍ତୁ ଆର୍ତ୍ତଚିତ୍କାର କରୁଥିବା ଲୋକମାନଙ୍କ ମୁହଁରେ ପାଣି ଦେଇଥିଲା ସେଇ ଜନତା, ସେଇ ସ୍ଥାନୀୟ ଲୋକ ଯେଉଁମାନେ କି ତାଙ୍କ ଜୀବନ ବଞ୍ଚେଇଥିଲେ, ତାଙ୍କୁ ସେବା ଯୋଗାଇଥିଲେ, ସେଇମାନଙ୍କ କଥାକୁ ଆପଣ ସମ୍ମାନ ଦେବା ଠିକ ଅଛି।
ସେଥିପାଇଁ ଆଜି ଆମେ ଧାରଣା ଦେଉଛୁ। ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଦୁର୍ବାର ହେବ। ବାଲେଶ୍ୱର ସମସ୍ତ ଗଣସଂଗଠନର ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି।
ତେବେ ଯାଇକି ଆପଣ ଶାସନର ଦୋଷୀ ହେବାର ଆପଣଙ୍କର ମର୍ଯ୍ୟାଦା ରହିବ।
ସେଥିପାଇଁ ଯାହା ପରିସ୍ଥିତି ଆସିବ ଉପୁଜିବ, ଜିଲ୍ଲାପାଳ ଦାୟୀ ହେବେ।
ମୋତେ ଆପଣମାନେ ନିମନ୍ତ୍ରଣ କରିଥିବାରୁ ଏବଂ ଏହି ସଭାରେ ଆସି ପଦେ ଅଧେ ମୋ ମୁହଁଟା ରଖିବା ପାଇଁ
ଆଗକୁ ବି ଏମିତି ଲଢ଼େଇ ଜାରି ରହିବ
ଆଗକୁ ଲଢ଼େଇ ଦୁର୍ବାର ହେବ, ଶାଣିତ ହେବ, ଜୋରଦାର ହେବ।
ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଯାହା ପରିସ୍ଥିତି ଉପୁଜିବ ସେଥିପାଇଁ ଜିଲ୍ଲାପାଳ ଦାୟୀ ହେବେ, ଯାହା ପର୍ଯ୍ୟନ୍ତ ବସଷ୍ଟାଣ୍ଡ
ଯେତେ ପର୍ଯ୍ୟନ୍ତ ସେଠି ବସଷ୍ଟାଣ୍ଡ ନ ହେଇଛି।
ବନ୍ଧୁଗଣ, ଆହୁରି ବହୁତ ବକ୍ତା ଅଛନ୍ତି।
ନହେଇଛି।
ମୁଁ ବର୍ତ୍ତମାନ ଯାହାଙ୍କୁ ଦେବି ସେଇ ବିଷୟରେ ମୁଁ ସୂଚନା ଦେଉଛି ଯେ ଆପଣମାନେ ଟିକେ ସଂକ୍ଷେପ କରିବେ।
ନିଶ୍ଚିତ ଭାବରେ ସବୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିଭଳି ଭାବରେ ଆଗକୁ ମଧ୍ୟ ଏ ଲଢ଼େଇ ଜାରି ରହିବାର ମଧ୍ୟ କାର୍ଯ୍ୟକ୍ରମ ସୂଚନା ଦେଲେ। ଆଜ୍ଞା, କେମିତି କ'ଣ ଦେଖିବେ ବାଲେଶ୍ୱରବାସୀ ହିସାବରେ? ଏ ଆପଣଙ୍କର ସ୍ୱପ୍ନ ଥିଲା ଏକ ବସଷ୍ଟାଣ୍ଡ, ବୃହତ ବସଷ୍ଟାଣ୍ଡ, କିନ୍ତୁ ସେ ଜମି ବିକ୍ରି ହେବାର ଅଭିଯୋଗ ବର୍ତ୍ତମାନ ଆସୁଛି।
ବର୍ତ୍ତମାନ ମୁଁ ଦେଉଛି ଶ୍ରୀଯୁକ୍ତ ଶରତ ମହାପାତ୍ର ମହୋଦୟଙ୍କୁ। ସେ ତାଙ୍କର ଆଡ଼ଭୋକେଟ୍ ଶରତ ମହାପାତ୍ର, ସେ ତାଙ୍କର ବକ୍ତବ୍ୟ ସଂକ୍ଷେପରେ ଟିକେ ଦେବେ
କ'ଣ କହିବେ ୟା ଉପରେ? କ'ଣ କହିବେ ଆଜ୍ଞା?
ନାଇଁ, ଇଏ ତ ବାଲେଶ୍ୱରବାସୀଙ୍କର ସ୍ୱପ୍ନ।
ଦୟାକରି। ତାପରେ ଆମର ସୁଦର୍ଶନ ଜେନା ମହୋଦୟ, ସେ ହେଉଛନ୍ତି ଆମ୍ବେଦକର ବିଚାର ମଞ୍ଚର ସଭାପତି।
ବିଶେଷ କରି ଆମେ ଯେଉଁମାନେ ଗଣେଶ୍ୱରପୁରରେ ରହୁଛୁ, ତେଣୁ ଗଣେଶ୍ୱରପୁରରେ ଆମେ ଯେଉଁ ରହୁଛୁ, ଆମେ ସେ ଅଞ୍ଚଳବାସୀ ହିସାବରେ ଆମର ସ୍ୱପ୍ନ ଅଛି। ମୁଖ୍ୟମନ୍ତ୍ରୀ ସେଟାକୁ ଗୋଟେ ମଡ଼ର୍ଣ୍ଣ ବସଷ୍ଟାଣ୍ଡ କରିବା ପାଇଁ 2010 ମସିହାରୁ ସ୍ୱପ୍ନ ଦେଖିଥିଲେ। ଆମେ ସେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆନ୍ଦୋଳନ କରୁଛୁ। ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟରେ ସେ ଜାଗା ନେଇଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତାକୁ ହିଁ ସେ ବଞ୍ଚିଛନ୍ତି। ସେ ଏବେ ବି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମର ଗୋଟିଏ ନିବେଦନ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣଙ୍କର ସ୍ୱପ୍ନ ଆମେ ଦେଖିଛୁ ଓଡ଼ିଶାରେ ଯେଉଁଠି ଆପଣ ଶୁଭାରମ୍ଭ ଦେଇଛନ୍ତି, ଶୁଭ ଦେଇଛନ୍ତି, ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିଛନ୍ତି। ତେଣୁ ରେମୁଣା ଅଞ୍ଚଳର ଲୋକମାନେ ଆଶା କରୁଛନ୍ତି ଆପଣଙ୍କର ସେ ସ୍ୱପ୍ନ ଆପଣ ନିଜେ ବଞ୍ଚିଥିବା ସମୟରେ ଏଟାକୁ ସାକାର କରନ୍ତୁ। ନହେଲେ ଆପଣ ଜାଣିଛନ୍ତି ଜନତାଙ୍କର ଆକ୍ରୋଶ ଆପଣଙ୍କ ଉପରେ ରହିବ, କ୍ଷୋଭ ରହିବ। ତେଣୁ ଜନତାଙ୍କ ପ୍ରତିନିଧି ଆପଣ, ଆମେ ଆପଣଙ୍କୁ ପ୍ରତିନିଧି କରିଛୁ। ଆମେ ଆଶା କରୁଛୁ ଆପଣ ନିଶ୍ଚିତ ଆମ ସ୍ୱପ୍ନକୁ ପୂରଣ କରିବେ। ଆପଣଙ୍କର ବି ସ୍ୱପ୍ନ ଏଟା।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱପ୍ନ ଦେଖିଥିଲେ, ତା ସହ ଅଞ୍ଚଳବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ। ହେଲେ ଏବେ ସ୍ୱପ୍ନ ଭାଙ୍ଗିବାକୁ ଯାଉଛି, ଯେଉଁଥିପାଇଁ ଏ ଦୁର୍ବାର ଆନ୍ଦୋଳନ ମଧ୍ୟ ସାମ୍ନା କରିବାକୁ ପଡ଼ୁଛି କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ତେବେ ଆଗକୁ ମଧ୍ୟ ଲଢ଼େଇ ଜାରି ରହିବାର ସୂଚନା ମିଳୁଛି। ତେବେ ଦେଖାଯାଉ ଏ ଯେଉଁ ଅଭିଯୋଗ ରହୁଛି ତାକୁ କେତେ ଶୀଘ୍ର ଗୁରୁତର ନେଇ ତାକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ବିଶ୍ୱମ୍ବର ଦାସ, ଓଟିଭି।